ଭାରତରେ ସବୁଠାରୁ ବଡ଼ ସୁପରଷ୍ଟାର ମଧ୍ୟରୁ ସଲମାନ ହେଉଛନ୍ତି ଜଣେ। ସେ 1000 କୋଟି ସମ୍ପତ୍ତିର ମାଲିକ ବୋଲି କୁହାଯାଉଛି। ଏଥିସହ ବଲିଉଡରେ ସେ ଅଧିକ ପରିଶ୍ରମ ନେଉଥିବା ଅଭିନେତାଙ୍କ ତାଲିକାରେ ରହିଛନ୍ତି। ସଲମାନ ରହୁଥିବା ଗ୍ୟାଲେକ୍ସି ଆପାର୍ଟମେଣ୍ଟ ମୂଲ୍ୟ ପାଖାପାଖି 100 କୋଟି ଟଙ୍କା ରହିଛି। ଏହା ବ୍ୟତୀତ ତାଙ୍କ ପାଖରେ ଏକ ଫାର୍ମ ହାଉସ୍ ବି ରହିଛି, ଯାହା ପାଖାପାଖି 150 ଏକରର ବୋଲି କୁହାଯାଉଛି। ରିପୋର୍ଟ ମୁତାବକ ସଲମାନ ଖାନ ଗୋଟିଏ ସିନେମା ପାଇଁ 75ରୁ 80 କୋଟି ଟଙ୍କାର ପାରିଶ୍ରମିକ ନେଇଥାନ୍ତି। ଏହା ବ୍ୟତୀତ ସେ ତାଙ୍କ ଲାଭ ବି ସେୟାର କରିଥାନ୍ତି। ସଲମାନ ବିଗ୍ ବସ୍ ଶୋ ହୋଷ୍ଟ କରିବା ପାଇଁ ମୋଟା ରାଶି ଦାବି କରିଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ ବିଗ୍ ବସ୍ ସିଜନ 16ର ହୋଷ୍ଟ କରିବା ପାଇଁ ସଲମାନ 10,000 କୋଟି ଟଙ୍କାର ପାରିଶ୍ରମିକ ନେଇଥିଲେ। ଦବଙ୍ଗ ଷ୍ଟାର ଆନୁମାନିକ ଭାବେ 2900 କୋଟି ଟଙ୍କା ସମ୍ପତ୍ତିର ମାଲିକ ବୋଲି କୁହାଯାଉଛି। ଆନୁମାନିକ ଭାବେ ସଲମାନ ଦିନକୁ ପାଖାପାଖି 1.1 କୋଟି ଟଙ୍କା ରୋଜଗାର କରିଥାନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସଲମାନଙ୍କ ପ୍ରଥମ ପାରିଶ୍ରମିକ 75 ଟଙ୍କା ଥିବାବେଳେ ସିନେମା କରି ସେ 31,000 ଟଙ୍କା ନେଇଥିଲେ। ଏଥିସହିତ ସଲମାନଙ୍କ ଏକ ପ୍ରଡକ୍ସନ ହାଉସ୍ ରହିଛି। ଏଥିରୁ ବି ସେ ଭଲ ରୋଜଗାର କରିବା ସହିତ କମ୍ପାନୀଗୁଡ଼ିକର ବିଜ୍ଞାପନ କରି ସଲମାନ ମୋଟା ରାଶି ଆଦାୟ କରିଥାନ୍ତି।